ଆସିଲାଣି ଖରାଦିନ, ଧୀରେ ଧୀରେ ବଢ଼ିଲାଣି ତାତି। ଏବେଠୁ ଦେଖାଗଲାଣି ପାଣିର ଅଭାବ। ପୋଖରୀ ପାଣିରେ ମେଣ୍ଟୁଛି ଶୋଷ। ଏ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ନିରାଟ ସତ୍ୟ। ଏ କୋଉ ଉପାନ୍ତ ଅଞ୍ଚଳର ଦୃଶ୍ୟ କଥା ଆମେ କହୁନୁ ଆଜ୍ଞା, ଆମେ କହୁଛୁ ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେନ୍ତୁଳିକନ୍ଦା ଗ୍ରାମର ଦୀର୍ଘ ବର୍ଷ ଧରି ଲାଗି ରହିଥିବା ପାନୀୟ ଜଳର ସମସ୍ୟା କଥା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ପଞ୍ଚାୟତର ତେନ୍ତୁଳିକନ୍ଦା ଗ୍ରାମରେ ଦୀର୍ଘ ବର୍ଷ ହେବ ଲାଗି ରହିଛି ପାଣି ସମସ୍ୟା। କେମିତି ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି ଏହି ଲୋକମାନଙ୍କ ସମସ୍ୟା। ଗାଁରେ ସରକାରୀ ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ରହିଛି, ମାତ୍ର ତାହା ଅଚଳ ହୋଇପଡ଼ିଛି। ଏହି ପ୍ରକଳ୍ପ ମାଧ୍ୟମରେ ଦିନେ କି 2 ଦିନ ପାଣି ଆସିଲେ ପ୍ରାୟ 15 ଦିନ ଅଚଳ ହୋଇ ପଡ଼ି ରହୁଛି। ପାଣି ସମସ୍ୟା ଦୂର କରିବା ପାଇଁ ଗ୍ରାମବାସୀମାନେ ବାରମ୍ବାର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳ ଶୂନ। କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଫଳରେ ସେମାନେ ବାଧ୍ୟ ହୋଇ ଗାଁ ମୁଣ୍ଡରେ ଥିବା ପଙ୍କଭରା ପୋଖରୀରୁ ଗୋଳିଆ ପାଣିକୁ ଛାଣି ଆଣି ସେହି ପାଣିକୁ ସିଝାଇ ପିଉଛନ୍ତି।
ପାଣି ବିହୁନେ ସୃଷ୍ଟିନାଶ, ପାଣି ବିହୁଳେ ସୃଷ୍ଟିନାଶ। ପାଣି ହିଁ ଜୀବନ ମଣିଷଙ୍କର। ଏଭଳି ଗାଁ ଅଛି, ଗଡ଼ିଆ ପାଣି ହିଁ କେଉଁ ଗାଁରେ ପିଉନାହାନ୍ତି। ଇଏ ଗାଁର ଲୋକ ସମସ୍ତେ ହିଁ ଗଡ଼ିଆ ପାଣି ପୂର୍ବରୁ ପିଉଥିଲେ, ହେଲେ ଯୁଗ ଯାଇ କେଉଁଠି ଧଇଲାଣି। ପ୍ରତ୍ୟେକ ଗ୍ରାମକୁ ୱାଟର ସପ୍ଲାଇ ଦିଆଯାଉଛି, ଇଏ ଗାଁରେ ହିଁ ୱାଟର ସପ୍ଲାଇ ନାହିଁ। ଯେଉଁ ୱାଟର ସପ୍ଲାଇ ଆଇଛି, ଥରେ ଦେଲେ 15 ଦିନ ପରେ ପୁଣି ଥରେ ପାଇପ୍ ଫାଟିଗଲା, କେଉଁଠି ମଟର ପଡ଼ିଗଲା, କେଉଁଠି ପାଣି ସଂଯୋଗ ହେଇପାରୁନି, କିଏ ପାଣି ପାଇପାରୁନି। ବହୁତ ସମସ୍ୟା ଏ ଗାଁରେ।
ଗଡ଼ିଆ ପାଣି ଆଉ ସପ୍ଲାଇ ପାଣି ତ ଆସୁନି, ଗଡ଼ିଆ ପାଣି ପିଇବୁ ନା କ'ଣ ପିଇବୁ? ହଁ, ଜଣା ହେଉଛି, ଜଣା ହେଲେ କ'ଣ ଜାଣିପାରୁନାହାନ୍ତି? କ'ଣ ଆମ ଗଡ଼ିଆରେ ପାଣି ନାହିଁ ସେ କ'ଣ ଜାଣିପାରୁନାହାନ୍ତି? ସରପଞ୍ଚ ଭାଇ ଜାଣିପାରୁନାହାନ୍ତି ନା ବ୍ଲକରେ କ'ଣ ଜାଣିପାରୁନାହାନ୍ତି? ସବୁଆଡ଼କୁ ଦିଆହେଇଛି, ସବୁଆଡ଼େ ଦିଆହେଇକି ସମସ୍ୟାକୁ କିଛି କରୁନାହାନ୍ତି ନା, ଉପକୃତ କିଛି ନାହିଁ ଆମ ପାଇଁ।
ପାଣିର ଟ୍ରବୁଲ୍ ହେଉଛି ଆମର ତ। ପାଣି ସପ୍ଲାଇ ପାଣି ଯେ ଦେଇଛି ଗଭର୍ଣ୍ଣମେଣ୍ଟ, ହେଲେ ସେ ପାଣି 8 ଦିନ ଆଇଲାକୁ 15 ଦିନ ଫାଟି ଯାଇକି ପାଣି ଅସୁବିଧା। ଆଡ଼େ ଟାଙ୍କିରେ ଆଇଲାକୁ ଟାଙ୍କି ପୋକ ହେଇଯାଉଛି, ତାକୁ ଲୋକ ପିଉନାହାନ୍ତି। ଏ ଗଡ଼ିଆ ଉପରେ ନିର୍ଭର କରୁଛନ୍ତି। ଗଡ଼ିଆ ପାଣି ନେଇକି ଛାଣିକିରି ଫିଲ୍ଟର ପକେଇକି ସିଝେଇକିରି ତାକୁ ପିଉଛନ୍ତି। ପିଇବା ହେଲେ ଗଡ଼ିଆ ପାଣି ଶୁଖିଗଲାଣି, ଆଉ ଗଡ଼ିଆ ପାଣିର ଅବସ୍ଥା ନାହିଁ।
ତେବେ ତେନ୍ତୁଳିକନ୍ଦା ଗାଁରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ବର୍ଷ ହେବ ଏହି ପୋଖରୀ ଉପରେ ନିର୍ଭର କରି ଚଳି ଆସୁଛନ୍ତି। ଏହି ସମସ୍ୟା ମଧ୍ୟରେ ପୁଣି ଆଉ ଗୋଟିଏ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଖରା ବଢ଼ିବାରୁ ପୋଖରୀ ପାଣି ମଧ୍ୟ ଶୁଖିବାରେ ଲାଗିଛି। ଗାଁରେ ଥିବା ଗୋଟିଏ ମାତ୍ର ନଳକୂପ, ସେଥିରୁ ଲୁଣା ପାଣି ବାହାରି ତାହା ଅଚଳ ହୋଇ ପଡ଼ି ରହିଛି। ଫଳରେ ଏହି ପୋଖରୀ ପାଣିକୁ ପିଇବା ଦ୍ୱାରା ବିଭିନ୍ନ ଚର୍ମ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଗାଁରେ ପିଇବା ପାଣିର ସ୍ଥାୟୀ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଏହି ଗ୍ରାମବାସୀମାନେ। ସେପଟେ ଅଚଳ ହୋଇଥିବା ପାନୀୟ ଜଳ ପ୍ରକଳ୍ପକୁ ଯଥାଶୀଘ୍ର ଚାଲୁ କରିବା ସହିତ ବିଭାଗୀୟ ଅଧିକାରୀ ଓ ପ୍ରଶାସନର ସହାୟତାରେ ସ୍ଥାୟୀ ସମାଧାନ କରାଇବେ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ସପ୍ଲାଇ ପାଣି ଚାଲିଛି ସେମିତି, ଯେତେ 2 ଦିନ ଚାଲିଲେ ଏମିତି 8 15 ଦିନ ବନ୍ଦ ହେଇଯାଉଛି, 10-15 ମିନିଟ୍ ଚାଲୁଛି। ଆଉ କେତେ ପାଞ୍ଚ ସଂସାର ଘର ହେଲାଣି ଟୋଟାଲି। ଆଉ ପାଣି କେତେ 2ଟା ପାଣି ନେବୁ ଆମେ 5 ଜଣ ପରିବାର କି ଯାହାର 10 ଜଣ, ସେ 2ଟା ପାଣିରେ 10 ମିନିଟ୍ରେ ପାଣି ଚାଲିବ, ସେତିକି ପାଣି ହେଉଛି। ଆଉ ନଥିବାରୁ ସେଠୁ ଆମେ ଆସୁଛୁ ଏଇଠି ଗଡ଼ିଆରୁ ବୁଡ଼େଇକି ନେଉଛୁ।
ଏ ଆମର ଏଇ ଗଡ଼ିଆ ପାଣିର ଆମ ଜୀବନ ଜୀବିକା ଏଇଥିରେ ଆମର, କିନ୍ତୁ ଆର ଅସୁବିଧା ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ହେଇପାରୁନି। ପ୍ରକଳ୍ପ ବି ସିଏ ବି କିଛି ପ୍ରକଳ୍ପର କିଛି ମୂଲ୍ୟ ନାହିଁ। ସେମିତି ପାଇପ୍ ହଜାର ଥର ଫାଟୁଛି, ପାଣି ଦିନେ ଆସିଲେ ଦିନେ ନାହିଁ। ଆଜି ଇଏ ପ୍ରୋବ୍ଲେମ୍ ତ କାଲି ଇଏ ମଟର ପ୍ରୋବ୍ଲେମ୍, ଏମିତି ପ୍ରୋବ୍ଲେମ୍ ଦେଖାଉଛି। ଏ ତ ଆମର ସମସ୍ତ ପ୍ରଶାସନକୁ ଜଣେଇଛୁ, ସେମାନେ ବି ଆମର କଥା ଶୁଣୁନାହାନ୍ତି। ଥରେ ବି ଯାଇ ଆମର ଯେଉଁ ବିଡ଼ିଓରେ ଯାଇକି କମ୍ପ୍ଲେନ୍ ଦେଇଥିଲୁ, ସେମାନେ ବି 2 ଦିନ ଯେଉଁ ଟାଙ୍କି ପାଣି ପଠେଇଲେ, ଆଉ 3 ଦିନ ବେଳକୁ ପାଣି ନାହିଁ।
ଅଛି ସେମାନେ ମାନେ ଯେଉଁଟା ପାଣି ଆମର ଚାଲିଥିଲା, ସେ ପାଇପ୍ ବହୁତ ଦିନ ହେଇଗଲାଣି। ବହୁତ ଦିନ ହେବା ପରେ ପାଇପ୍ଟା ନର୍ମାଲ୍ ହେଇଗଲାଣି। ସିଏ ମାନେ ବହୁତ ଲଙ୍ଗ୍ ବାଟ ହେଇଯାଉଛି, 2 ଦିନ ଯାଉନି, ଯଦି ରିପେୟାରିଂ କଲା ପରେ 2 ଦିନ ଯାଉନି, ପୁଣି ସେ ପାଇପ୍ ଫାଟୁଛି। ଫାଟିବା ପରେ ବର୍ତ୍ତମାନ 4 ଜାଗା ପାଇପ୍ ଫାଟିଛି। ସେମାନେ ଆସି ମୋତେ ବି ଫୋନ୍ କରିଥିଲେ। ଫୋନ୍ କରିବା ଭିତରେ ମୁଁ ଯୋଗାଯୋଗ କରୁଛି, ଯୋଗାଯୋଗ ମାନେ RWSS ଜେଇଙ୍କ ସହିତ ପରାମର୍ଶ କରୁଛି, ବିଡ଼ିଓଙ୍କ ସହିତ ପରାମର୍ଶ କରୁଛି।
ଅଛି, ତାକୁ ମାନେ ତୁରନ୍ତ ମୁଁ ରିପେୟାର କରିଦେବି ଆଉ।
ଦୀର୍ଘ ଦିନରୁ ଗାଁରେ ଏହି ସମସ୍ୟା ଲାଗି ରହିଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ କେବେ ତତ୍ପର ହେବ ତାହା ସମୟ କହିବ। କିନ୍ତୁ ଆଜି ବି ପଙ୍କଭରା ପୋଖରୀରୁ ପାନୀୟ ଜଳ ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି ଗାଁ ଲୋକେ। ଏହି ତେନ୍ତୁଳିକନ୍ଦା ଗ୍ରାମବାସୀଙ୍କ ପାଇଁ ପୋଖରୀ ପାଣି ଏବେ ଅମୃତ ସଦୃଶ୍ୟ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।